ରାଜନୀତିରେ ରହିବେନି, ଏହାର ଅର୍ଥ କ'ଣ? କୁଆଡ଼େ ଯିବେ କାର୍ତ୍ତିକ ପାଣ୍ଡିଆନ? ଅବସର ତ ନେଇସାରିଛନ୍ତି, ରାଜନୀତିରେ ମଧ୍ୟ ରହିବେ। ତେବେ ଏହାପରେ ତାଙ୍କର ଗତି କେଉଁଆଡ଼େ ହେବ? କଥାରେ କଥାରେ କହିଛନ୍ତି, ତାଙ୍କର ଗୁରୁ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କଥାକୁ ସେ ବ୍ରତ ଭାବେ ଗ୍ରହଣ କରିବେ। ଓଡ଼ିଶାକୁ ସେ ଏବେ ବି ହୃଦୟରୁ ଭଲ ପାଆନ୍ତି। ସବୁ ତ ସ୍ପଷ୍ଟ ବୁଝି ହେଲା, କିନ୍ତୁ "to withdraw myself from active politics" ଏହି କଥାର ଅର୍ଥ ବୁଝିବା ହୁଏତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଶୁଣିବାକୁ ମିଳୁଛି, ନବୀନଙ୍କ ପାଖରେ ରହି ପୂର୍ବପରି ସବୁ ବୁଝାସୁଝା କରିବେ ଭି କାର୍ତ୍ତିକେୟନ ପାଣ୍ଡିଆନ, କିନ୍ତୁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ ନାହିଁ କାର୍ତ୍ତିକେୟନ ପାଣ୍ଡିଆନ। ସେ ମଧ୍ୟ ଠିକ୍ ଏହା ହିଁ କହିଛନ୍ତି। ରାଜନୀତିରେ ଛକାପଞ୍ଝା ଭିତରେ ପାଣ୍ଡିଆନ ତାଙ୍କ କଥା ରଖିଛନ୍ତି। ନିଜର କଥା ପୂର୍ବକ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। କିନ୍ତୁ କିଛି ଜଣଙ୍କ ମତରେ କାର୍ତ୍ତିକ ପାଣ୍ଡିଆନ କୌଣସି କାର୍ଯ୍ୟରେ ଦେଖାଯିବେ ନାହିଁ ତ ଆଉ କେହି କହୁଛନ୍ତି, କେବଳ ଦଳୀୟ ରାଜନୈତିକ କାର୍ଯ୍ୟକ୍ରମରେ ଭି କାର୍ତ୍ତିକେୟନ ପାଣ୍ଡିଆ ରହିବେ ନାହିଁ। ତେବେ ଦଳ ସହିତ ରହି କାର୍ଯ୍ୟ କରିବା କ'ଣ, ଏହା ତେବେ ଏକ ବଡ଼ ପ୍ରଶ୍ନ। ପୂର୍ବରୁ ରାଜନୀତିରେ ନ ରହି ସେ ଅନେକ କାର୍ଯ୍ୟରେ ତଦାରଖ କରୁଥିଲେ। ଏଭଳି କାର୍ଯ୍ୟକୁ ନେଇ ଢେର ବିବାଦ ମଧ୍ୟ ଉପୁଜୁଥିଲା। ବର୍ତ୍ତମାନର ପରିସ୍ଥିତି କିନ୍ତୁ ଅଲଗା। ଏହି ବିପର୍ଯ୍ୟସ୍ତ ପରିସ୍ଥିତିରେ ଏହି ଘଟଣା କେଉଁ ମୋଡ଼ ନେବ, ତା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ସତରେ କ'ଣ ଭିକେ ପାଣ୍ଡିଆନ ନବୀନଙ୍କ ପାଖରେ ରହି ସବୁ ବୁଝାସୁଝା କରିବେ? Bureau report, ETV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.